ଢେଙ୍କାନାଳ ଜିଲ୍ଲାରେ ବିଭିନ୍ନ ସମୟରେ ବାରମ୍ବାର ପିଡିଏସ୍ ଚାଉଳ ଚୋରାଚାଲାଣ ହୋଇଆସୁଥିବା ବେଳେ ଗନ୍ଦିଆ ବ୍ଲକ ଅନ୍ତର୍ଗତ ନିହଲ ପ୍ରସାଦ ଥାନା ପୋଲିସ ଦ୍ୱାରା ଏକ ଚାଉଳ ବୋଝେଇ ଟ୍ରକ୍ ଜବତ ହୋଇଛି। ଏହି ଘଟଣା ଅଞ୍ଚଳବାସୀଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଗନ୍ଦିଆ ଅଞ୍ଚଳର ବିଭିନ୍ନ ଅଞ୍ଚଳରୁ ବାହାର ଜିଲ୍ଲାକୁ ଅବାଧରେ ପିଡିଏସ୍ ଚାଉଳ ଚୋରା ଚାଲାଣ ହେଉଥିବା ଏକ ପ୍ରକାର ପ୍ରମାଣିତ ହୋଇଛି। ନିହଲ ପ୍ରସାଦ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଖଣ୍ଡପଦ ପଞ୍ଚାୟତର କାରଣାଗଡ଼ ଛକରେ ଏକ ପାଲ ବନ୍ଧା ମିନି ଟ୍ରକ୍ ଛିଡ଼ା ହୋଇଥିବା ଦେଖିବାକୁ ପାଇଥିଲେ। ପୋଲିସର ସନ୍ଦେହ ହେବାରୁ ଗାଡ଼ିଟିକୁ ଯାଞ୍ଚ କରାଇଥିଲେ। ସେଥିରୁ ମିଳିଥିବା ଚାଉଳଗୁଡ଼ିକ ସ୍କୁଲ ଓ ଅଙ୍ଗନବାଡ଼ି ପିଲାମାନଙ୍କର ପ୍ରୋଟିନ୍ ଯୁକ୍ତ ଚାଉଳ। ଏହି ଟ୍ରକ୍ରୁ ସବୁ ଧାନ ଚାଉଳ ପଡ଼ୋଶୀ ଜିଲ୍ଲା ଯାଜପୁର ବାଲିଚନ୍ଦ୍ରପୁରକୁ ନିଆଯାଉ ଅଧିକାରୀମାନେ ଜାଣିବାକୁ ପାଇଥିଲେ। ତୁରନ୍ତ ଥାନା ଅଧିକାରୀ କାଶୀନାଥ ହାଁସଦାକୁ ସୂଚନା ଦେବା ସହ ଉକ୍ତ ଗାଡ଼ିକୁ ଥାନାକୁ ନେଇଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯୋଗାଣ ଅଧିକାରିଣୀ ସ୍ୱର୍ଣ୍ଣପ୍ରଭା ଜେନାଙ୍କୁ ଅନୁସନ୍ଧାନ ପାଇଁ ପଠାଇଥିଲେ। ଯୋଗାଣ ଅଧିକାରୀଙ୍କ ଉପସ୍ଥିତିରେ ପାଲ ଖୋଲାଗଲା ଏବଂ ଯୋଗାଣ ଅଧିକାରୀ ଚାଉଳର ନମୁନା ସଂଗ୍ରହ କରି ଆଣିଲେ। ଏ ସମ୍ପର୍କରେ ସାମ୍ବାଦିକମାନେ ଯୋଗାଣ ଅଧିକାରୀଙ୍କୁ ପଚାରିବାରୁ ସାମ୍ବାଦିକଙ୍କୁ କୌଣସି ସୂଚନା ଦେବାକୁ ସିଧାସଳଖ ମନା କରିବା ସହିତ ତରବରିଆ ଭାବେ ସ୍ଥାନ ଛାଡ଼ି ଚାଲିଯାଇଥିଲେ। ପୂର୍ବରୁ ମଧ୍ୟ ଉକ୍ତ ଯୋଗାଣ ଅଧିକାରିଣୀଙ୍କ ନାମରେ ଅନେକ ଅଭିଯୋଗ ଥିବାବେଳେ ଆଜି ତାଙ୍କର ଏପରି ଆଚରଣକୁ ନେଇ ଜନସାଧାରଣଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ଗ୍ରାମାଞ୍ଚଳରେ ଡିଲର ଓ ଯୋଗାଣ ବିଭାଗର ମଧୁଚନ୍ଦ୍ରିକାରେ ବଳି ପଡୁଛନ୍ତି ସାଧାରଣ ଲୋକେ। ଶୋଷଣର ଶିକାର ହେଉଥିବା ହିତାଧିକାରୀଙ୍କ ଅଭିଯୋଗ ପରେ ଯୋଗାଣ ଅଧିକାରୀଙ୍କ ଦେଖା ମିଳେନାହିଁ ବୋଲି ଜନସାଧାରଣଙ୍କ ମୁଖରୁ ଶୁଣିବାକୁ ମିଳୁଛି। ଆଗକୁ ଗନ୍ଦିଆବାସୀଙ୍କ ସନ୍ଦେହ ଘେରରେ ଥିବା ଯୋଗାଣ ଅଧିକାରିଣୀ ଗଣମାଧ୍ୟମକୁ ପ୍ରତିକ୍ରିୟା ନ ଦେଇ ଚାଲିଯିବା ଲୋକଙ୍କ ସନ୍ଦେହକୁ ଦ୍ୱିଗୁଣିତ କରିଛି। ସୂଚନା ମୁତାବକ, ଏହି ଅଧିକାରିଣୀ ଜଣକ ପୂର୍ବରୁ ମଧ୍ୟ ଗଣମାଧ୍ୟମକୁ କେବେ ସୂଚନା ଦିଅନ୍ତି ନାହିଁ। ଏହିସବୁ ଘଟଣା ପରେ ହସ୍ତଗତ ଚାରିଜଣଙ୍କୁ ଅଟକ ରଖି ଅନୁସନ୍ଧାନ କରୁଛି ନିହଲ ପ୍ରସାଦ ପୋଲିସ। ଏ ସମ୍ପର୍କରେ ଜିଲ୍ଲାପାଳ ହସ୍ତକ୍ଷେପ କଲେ ଗନ୍ଦିଆ କାହିଁକି ଢେଙ୍କାନାଳ ଜିଲ୍ଲାରୁ ପିଡିଏସ୍ ଚାଉଳ ଚୋରା ଚାଲାଣ ରୋକାଯାଇ ପାରିବ ବୋଲି ବୁଦ୍ଧିଜୀବୀମାନେ ଆଶାବ୍ୟକ୍ତ କରୁଛନ୍ତି। ଢେଙ୍କାନାଳରୁ କ୍ୟାମେରାମ୍ୟାନ୍ ସୁଜିତ ପୃଷ୍ଟିଙ୍କ ସହିତ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।